ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଉ ଆପଣମାନେ ଭଲରେ ଥିବେ ଭାବୁଛି, ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଏବେ ସକାଳର 10:30 ଏମିତି ହେଲାଣି। ହଜବେଣ୍ଡ ତାଙ୍କର ଅଫିସ୍ କାମରେ ବସି ପଡ଼ିଲେଣି ଆଉ ଆସି ଏଠି ଖେଳୁଛି। ମୁଁ ଏବେ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ସକାଳେ ଚା ମଧ୍ୟ କେହି ପିଇନୁ। ଭାବୁଛି ଆଜି ଚା ଆଉ ବନେଇବିନି, କଫି ବନେଇ ନେବି, କାହିଁକିନା 10:30 ଏମିତି ହେଲାଣି। ତ ଆମର ଚା ପିଇବାର ଟାଇମ୍ ହେଉଛି ସକାଳ 8:30ରୁ 9ଟା ଭିତରେ, କିନ୍ତୁ ଆଜି ଲେଟ୍ ହେଇଗଲା ଟିକେ, ସେଥିପାଇଁ ବୋଲି ଭାବୁଛି କଫି ବନେଇ ନେବି। ତ କଫି ଆଉ ବ୍ରେକଫାଷ୍ଟରେ ଭାବୁଛି ଚୁଡ଼ା ଉପମା ବନେଇ ନେବି, କାହିଁକିନା ଚୁଡ଼ା ଉପମାଟା ହିଁ କ୍ୱିକଲି ବନିଯାଏ ନା, ସେଥିପାଇଁ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସି ମାମା, ହାଏ। ନିଅ ତମ କଫି ନିଅ। ତ ଫ୍ରେଣ୍ଡସ୍, ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟରେ ଚୁଡ଼ା ଉପମାଟା ବହୁତ ୟମି ହେଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ଉପମାରେ ନା ଯଦି ଆପଣ ଭୃସଙ୍ଗ ପତ୍ର ପକାଇବେ, ତାହେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। କିନ୍ତୁ ମୋ ପାଖରେ ଭୃସଙ୍ଗ ପତ୍ର କେବେ ବି ରୁହେନି। ମୋ ବାଲକୋନିରେ ବି ଯେଉଁ ଗଛଟା ଅଛି, 4-5 ମାସ ହେଲା ଆଣିଲେଣି, କିନ୍ତୁ ସେଇଟା ବଢ଼ୁନି। ଯେତିକି ଯିବ ସେତିକି ଅଛି, ଅଳ୍ପ ଅଳ୍ପ ହିଁ ବଢ଼ୁଛି। ତ ସେଥିର ଗୋଟେ ଦୁଇଟା ହିଁ ଡାଳ ଛିଣ୍ଡେଇ ପାରିବେ ନା, ଆଉ କିଛି ଛିଣ୍ଡେଇ ପାରିବେନି। ତ ସେଥିପାଇଁ ବୋଲି ମୁଁ ଆଉ ଲୋଭରେ ଛିଣ୍ଡଉନି ହିଁ ସେଥିରୁ ପତ୍ର। ସେଥିପାଇଁ ଭୃସଙ୍ଗ ପତ୍ର ମୋ ପାଖରେ ରୁହେନି। ଆଉ ଏବେ ଯିବି ଲଞ୍ଚର ପ୍ରିପାରେସନ୍ ପାଇଁ। ଦେଖନ୍ତୁ, ଏଠି ବାଛି ବାଛିକି ଆଣିଲି, ଅଳ୍ପ କପଡ଼ା ହିଁ ଶୁଖିଥିଲା, ଦୁଇ ତିନିଟା କପଡ଼ା, କାହିଁକି ନା ସେ ଷ୍ଟାଣ୍ଡଟା ବି ଛୋଟଟାକୁ ସବୁ ଲଗେଇ ଲଗେଇ ଶୁଖେଇଦେଲେ ଆଉ ଶୁଖେନି ବି ଭଲସେ କପଡ଼ା। ସେଥିପାଇଁ ବୋଲି ଯେଉଁଗୁଡ଼ାକ ଟିକେ ମାନେ ହାଲକା ଓଦା ଅଛି, ସେଗୁଡ଼ାକ ମୁଁ ଆଣିଦେଇଛି, ଘରେ ଏମିତି ପକେଇଦେଲେ ଶୁଖିଯିବ। ତ ଏବେ ଯିବି ଲଞ୍ଚର ପ୍ରିପାରେସନ୍ ପାଇଁ। ଲଞ୍ଚରେ ଅଲରେଡ଼ି ଭାତ ବସେଇ ଦେଇକି ପଳେଇ ଆସିଛି। ଭାତ ଆଉ ଚଣା ସିଝେଇ ଦେଇଛି। ଭାତ ଆଉ ଚଣା ଭଜା ବନେଇ ନେବି। ଚଣାର ଆକ୍ଚୁଆଲି ଯେଉଁ ଶୁଖା ଭଜାଟା ବନେଇ ନେବି, ଗ୍ରେଭି ରଖିବିନି। ଭାତ, ଡାଲି, ଚଣା ଭଜା ଆଉ ପାଳଙ୍ଗ ଶାଗ ବନେଇବି। ତ ପାଳଙ୍ଗ ଶାଗର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କ୍ୱିକଲି ବନେଇ ନେବା ଆଜିର ଲଞ୍ଚ।
ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମେ ଚଣା ମସଲାଟା ବନେଇ ନେଉଛି। ମୁଁ ଚଣା ମସଲା କେମିତି ବନଉଛି ତାର ରେସିପି ସେୟାର କରୁନି, କାହିଁକିନା ପୁରା ବେସିକ୍ ୱେରେ ମୁଁ ବନଉଛି, ସବୁ ଗୁଣ୍ଡ ମସଲା ଦେଇକି, ପିଆଜ, ଅଦା, ରସୁଣ ସବୁ ଛେଚିକି ପୁରା ସିମ୍ପଲ୍ ୱେରେ ବନଉଛି। ତ ସେଥିପାଇଁ ମୁଁ ଆର ଆଉ ରେସିପି ସେୟାର କରୁନି। ଏମିତି ଶୁଖା ଚଣାର ମସଲାଟା କାହାକୁ ପସନ୍ଦ କହିବେ? ମୋ ହଜବେଣ୍ଡକୁ ଏତେ ପସନ୍ଦ ନୁହେଁ, କିନ୍ତୁ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ବେଳେବେଳେ ଏମିତି ବନେଇ ଦିଏ। ଆଉ ବେଳେବେଳେ ତାଙ୍କ ପାଇଁ ବୋଲି ଟିକେ ଗ୍ରେଭି ମୋତେ ରଖିବାକୁ ପଡ଼େ, କାହିଁକିନା ତାକୁ ଏମିତି ପୁରା ଶୁଖିଲା ସିଏ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୋର ଚଣା ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ପାଳଙ୍ଗ ଶାଗର ଗୋଟେ ରେସିପି ବନେଇବି। ତ ପାଳଙ୍ଗ ଶାଗର ରେସିପିଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ସେଥିରେ ମୁଁ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କାକୁ ଏଡ଼୍ କରିଦେଇଛି। ଏବେ ମୁଁ ସେଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ଏଡ଼୍ କରିଦେଲି। ପିଆଜଟା ଟିକେ ଭାଜି ହେଇଯିବା ପରେ ମୁଁ ସେଥିରେ ଗୋଟିଏ ବଡ଼ ଟମାଟୋକୁ କାଟିକି ଏଡ଼୍ କରିଦେଲି। ଟମାଟୋ ଏଡ଼୍ କଲା ପରେ ମୁଁ ଆଗରୁ ଦୁଇଟା ଆଳୁକୁ ଚାଞ୍ଛିକି କାଟିକି ରଖିଥିଲି, ସେ ଦୁଇଟା ଆଳୁକୁ ଏଥିରେ ଏଡ଼୍ କରିଦେଲି। ଆଳୁ ଏଡ଼୍ କଲା ପରେ ମୁଁ ସେଥିରେ ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର ଏଡ଼୍ କରିଦେବି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ଏଡ଼୍ କରିଦେବି।
ଆପଣ ଚାହିଁଲେ ଆଳୁକୁ ସିଝେଇକି ମଧ୍ୟ ଏଥିରେ ଆଡ଼୍ କରିପାରିବେ, ନହେଲେ ଆଗରୁ ଆଳୁକୁ ଭାଜିକି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଆଳୁ ହିଁ ଆଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟା ଭାଜି ହେବା ପର୍ଯ୍ୟନ୍ତ ମୁଁ ଏଇଟାକୁ କଭର୍ କରିକି ଛାଡ଼ିଦେବି, ଯେଉଁ ଯାଏଁ ଆମର ଆଳୁଟା ପାଖାପାଖି 80% କୁକ୍ ହେଇନି। 80% କୁକ୍ ହେଇଗଲା ପରେ ଆଉ 20% ଯେତେବେଳେ ଆମର ଶାଗଟା କୁକ୍ ହେବ ନା, ସେ ଟାଇମ୍ରେ କୁକ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ବାରମ୍ବାର ସେ କଭର୍ ଟିକେ ବାହାର କରିକି ଆଳୁକୁ ମିକ୍ସ କରୁଛି, ନହେଲେ ତ ତଳ ପଟେ ଲାଗିଯିବାର ଚାନ୍ସେସ୍ ଅଛି। ମୋର ପତଲା କରେଇଟା, ସେଥିପାଇଁ ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଆଳୁ କୁକ୍ ହେଇଗଲାଣି। ସେ ଟାଇମ୍ ଭିତରେ ମୁଁ ମୋର ଶାଗକୁ ମଧ୍ୟ ଧୋଇକି କାଟିକି ରଖିଦେଇଥିଲି, ସେ ଶାଗକୁ ଏଥିରେ ଆଡ଼୍ କରିଦେବି। ମୁଁ ଆଉ ଶାଗରେ ଲୁଣ ପକାଇବିନି, କାହିଁକି ନା ମୁଁ ଲୁଣ ଆଗରୁ ଆଳୁରେ ଆଡ଼୍ କରିଦେଇଥିଲି, ସେଥିପାଇଁ ବୋଲି। ତ ଶାଗକୁ ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିକି ମୁଁ ଏଇଟାକୁ କଭର୍ କରିକି ଛାଡ଼ିଦେବି ଆମର ଶାଗଟା କୁକ୍ ହେଲା ପର୍ଯ୍ୟନ୍ତ। ଏଇଟାକୁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଶୁଖା ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଇଟାକୁ ଟିକେ ଜୁକଜୁକିଆ ରଖିବି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ମୋର ଶାଗର କ୍ୱାଣ୍ଟିଟି କେତେ ପୁରା କମିଗଲାଣି। ମୋ ଶାଗ ଭଲସେ କୁକ୍ ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଆପଣ ଚାହିଁଲେ ଏମିତିରେ ହିଁ ଏଥିରେ ଗରମ ମସଲା ଆଡ଼୍ କରିକି ଖାଇପାରିବେ, କିନ୍ତୁ ଯେହେତୁ ମୋତେ ଟିକେ ଜୁକଜୁକିଆ ଦରକାର ଥିଲା, ସେଥିପାଇଁ ବୋଲି ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏଇଟାକୁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପାଣିଟା ମଧ୍ୟ ଫୁଟିଗଲାଣି। ସେଥିପାଇଁ ମୁଁ ଏଥିରେ 2ଟା କଞ୍ଚା ଲଙ୍କାକୁ ଗୋଟା ଆଡ଼୍ କରିଦେଲି। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ବହୁତ ସ୍ମେଲ୍ଟା ବଢ଼ିଆ ଆସେ ଶାଗର, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଗରମ ମସଲା ମଧ୍ୟ ଆଡ଼୍ କରିଦେଲି। ଏବେ ମୋର ପାଳଙ୍ଗ ଶାଗ ଆଉ ଆଳୁର ତରକାରୀ ରେଡ଼ି ହେଇଗଲା। ବହୁତ ୟମି ଥିଲା ଫ୍ରେଣ୍ଡସ୍ ଡିଶ୍ଟା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଥରେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଆଜିର ଲଞ୍ଚ କ'ଣ, ପୁରା ସିମ୍ପଲ୍ ଆଉ ୟମି ଲଞ୍ଚ। କାହାକୁ କାହାକୁ ଏମିତି ସିମ୍ପଲ୍ ଲଞ୍ଚ ପସନ୍ଦ କହିଲେ। ତ ଆଜି ଆମର ଲଞ୍ଚରେ କ'ଣ ବନେଇଥିଲି, ମୁଁ ଆପଣମାନଙ୍କ ସହିତ ତା'ର ରେସିପି ମଧ୍ୟ ସେୟାର କରିଛି। ତ ଆପଣମାନେ ମଧ୍ୟ ପାଳଙ୍ଗ ଶାଗର ଏମିତି ଥରେ ରେସିପି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ କ୍ୟୁଟି ପାଇଁ ମଧ୍ୟ ଏବେ ଗାଧା ପାଧା କରିସାରିଲାଣି। ତତେ ମଧ୍ୟ ହାଏ କରିବାର ଅଛି କି ଗୁଡି? ହଁ, ଗାଦି କରିସାରିଲାଣି। ମାମା, ତୁ ଏବେ କ'ଣ ଖାଇଲୁ? ହଁ, ରୁଟି ଆଉ ହୁଁ। ହଁ, ଭାଙ୍ଗି କିଛି ଭାଙ୍ଗିନି। ତୁ କହ, ତୁ କ'ଣ ଖାଇଲୁ? ଆଁ, ତାକୁ ଯିଏ ପଚାରିବ ତୁ କ'ଣ ଖାଇଲୁ, ସେ କହୁଛି ରୁଟି, ମାଉ ଆଉ ହାମୁ ଆଉ ଭାତ ଆଉ ବଦା ଆଉ ବିକୁ ଆଉ ଡାଇ ସବୁ ଖାଇ ଦେଇଛି। ତୁ ତ ସକାଳେ କ୍ଷୀର ବିସ୍କୁଟ ଖାଇଛୁ, ଏବେ ଆହୁରି ହାମୁ ଖାଇନୁ। କେମିତି ସବୁ କହୁଛୁ? ଡାଲି। ହଁ, ଏବେ ପ୍ରେସର କୁକର ହ୍ୱିସିଲ୍ ଆସିବ ନା, ସେଥିପାଇଁ ବୋଲୁଛି ଡାଲି। ଆସିଲା, ଆସିଲା, ହ୍ୱିସିଲ୍ ଆସିଲା। ଆକୁ ସବୁଠୁ ଡର ହ୍ୱିସିଲ୍କୁ। ହ୍ୱିସିଲ୍ ପ୍ରେସର କୁକର ଆସିଲା ମାତ୍ରେ ଦୌଡ଼ିକି ପଳେଇ ଆସୁଛି ମୋ ପାଖକୁ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ମିଶୋରୁ କିଛିଟା ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କ ସହିତ ଅଲରେଡ଼ି ଆଗରୁ ସେୟାର କରିଦେଇଛି ଆଉ କହିଥିଲି ଆଉ କେତେଟା ଜିନିଷ ଆସିନି, ତ ସେଗୁଡ଼ାକ ଏବେ ଡେଲିଭରି ହେଇଯାଇଛି। ତ ମୁଁ ସେଗୁଡ଼ାକ ଏବେ ନୁହେଁ ତ 4 ଦିନ ତଳୁ ଡେଲିଭରି ହେଇଗଲାଣି, କିନ୍ତୁ ମୁଁ 4 ଦିନ ହେଲା କିଛି ଭିଡ଼ିଓ ବନେଇ ନଥିଲି ନା, ତ ସେଥିପାଇଁ ବୋଲିକି ଆଉ ସେୟାର କରିନଥିଲି। ଏବେ ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି। ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା, ମୁଁ ମୋ ପାଇଁ ଜ୍ୟାକେଟ୍ ଆଉ ଆସି ପାଇଁ ଜ୍ୟାକେଟ୍ ଅର୍ଡ଼ର କରିଥିଲି, ଦୁଇଟା ଯାକ ମିଶୋରୁ ହିଁ। କ୍ୱାଲିଟି ପୁରା ମସ୍ତ ଅଛି ଫ୍ରେଣ୍ଡସ୍। ଆର ରେଟ୍କୁ ଦେଖିଲା ବେଳକୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମୋର ଆକ୍ଚୁଆଲି ଏମିତି ଜ୍ୟାକେଟ୍ ନଥିଲା, ଆସିର ବି ନଥିଲା, ସେଥିପାଇଁ ବୋଲି। ତ ଦେଖନ୍ତୁ, ଏ ଜ୍ୟାକେଟ୍ଟା ମୁଁ ମୋ ପାଇଁ ଅର୍ଡ଼ର କରିଛି। ଆର ଆକ୍ଚୁଆଲି କଲର୍ ହେଉଛି ରେଡ୍ ନୁହଁ, ପିଚ୍ କଲର୍ ଟାଇପ୍ର, ଟିକେ ଡାର୍କ ପିଚ୍ ରହିବ। ଦେଖନ୍ତୁ କେତେ ବଢ଼ିଆ ଅଛି ଆଉ ପୁରା ମୋଟା ବି ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜ୍ୟାକେଟ୍ଟା। ଏଇଟା ମୋତେ ପଡ଼ିଲା 800 ମେ ବି। ଭିତରଟା ବି ବହୁତ ସୁନ୍ଦର ଆର। ଦେଖନ୍ତୁ, ଏମିତି ସବୁ ଭିତରେ ଏ ଟାଇପ୍ର ସବୁ ଯେଉଁ ତୁଳା ଟାଇପ୍ର କପଡ଼ା ନା, ଏଇଟାକୁ କ'ଣ କୁହନ୍ତି, ତ ସେଇ ଟାଇପ୍ର ଅଛି। ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ କମ୍ଫର୍ଟେବଲ୍ ଅଛି ମଧ୍ୟ ପିନ୍ଧିଲେ। ମୁଁ ଏଇଟାକୁ 3-4 ଥର ପିନ୍ଧି ମଧ୍ୟ ସାରିଲିଣି। ଆକ୍ଚୁଆଲି ମୁଁ ଏଇଟା ଏମ୍ ସାଇଜ୍ ଅର୍ଡ଼ର କରିଛି ମୋ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜ୍ୟାକେଟ୍ଟା। ଆଉ ଆସି ପାଇଁ ମଧ୍ୟ ଗୋଟେ ଜ୍ୟାକେଟ୍ ଅର୍ଡ଼ର କରିଛି। ଦେଖନ୍ତୁ, ଆସିର ଜ୍ୟାକେଟ୍ ଏଇଟା। ଦେଖନ୍ତୁ, ସିଏ ଛୋଟ ଛୁଆଟା ନା, ସେଥିପାଇଁ ତା ପାଇଁ ବୋଲିକି ଡାର୍କ ପିଙ୍କ ଏଇଟା। ହଁ, ଡାର୍କ ପିଙ୍କ ହିଁ ଏଇଟା, ଟିକେ ଭାୟୋଲେଟ୍ କଲର୍ ଟାଇପ୍ର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଛୋଟ ବ୍ଲାକ୍ କଲର୍ର ହାର୍ଟଟି ଲାଗିଛି। ଆଉ ଦେଖନ୍ତୁ, ଆର ମଧ୍ୟ ଆକ୍ଚୁଆଲି ଆସିକୁ ଏଇଟା ଟିକିଏ ବଡ଼ ହେଉଛି। ଦେଖନ୍ତୁ, ତାର ଆହୁରି ଟ୍ୟାଗ୍ ଲାଗିଛି, ମୁଁ ବାହାର କରିନି। ଆର ମଧ୍ୟ ଭିତର ପଟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆସି ଏଇଟା ପିନ୍ଧିଲାଣି, ଥରେ ପିନ୍ଧିଥିଲା ଘରେ, ଜଷ୍ଟ ଖାଲି ମୁଁ ତାକୁ ହେଉଛି କି ନାହିଁ ଟ୍ରାଏ କରୁଥିଲି, ତ ହେଉଛି, କିନ୍ତୁ ଟିକିଏ ବଡ଼ ହେଉଛି। ତ ହଜବେଣ୍ଡ କହିଲେ କି ରଖିଦିଅ, ଆଉ ଟିକିଏ ଜଷ୍ଟ ଖାଲି ଟିକିଏ ବଡ଼ ହେଉଛି, ମାନେ ଆର ବର୍ଷକୁ ସମାନ ହେବ।
ତ ହଜବେଣ୍ଡ କହିଲେ କି, ମୁଁ ଭାବିଲି ରିଟର୍ନ କରିଦେବି, ଏ ବର୍ଷ ପାଇଁ ନେଇ ଆସିବି। ତ ଆଉ ଥରେ ରିଟର୍ନ କର, ପୁଣି ଆଉ ଗୋଟେ ଆର ସ୍ମଲ୍ ସାଇଜ୍ ମଗ। ତାପରେ ଦେଖିଲା ବେଳକୁ ଆର ସ୍ମଲ୍ ସାଇଜ୍ଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା, ଏବେ ଆଭେଲେବଲ୍ ନଥିଲା। ତ ସେଥିପାଇଁ ବୋଲି ମୁଁ କହିଲି ଚାଲ ଠିକ୍ ଅଛି, ଏବେ ତ ତାର ଅଲରେଡ଼ି ଦୁଇଟା ଆଗରୁ ସ୍ୱେଟର ଅଛି, ତ ଏଇଟା ବି ରେୟାର ପିନ୍ଧେ, ସେଥିପାଇଁ ବୋଲି ମୁଁ ଏଇଟା ରଖିଦେଲି। ଦେଖନ୍ତୁ, ଆର ଏଠି ନା ଏମିତି ସବୁ ଏମିତି ଦେଇଛି, ପ୍ରେସ୍ ବଟନ୍ ଦେଇଛି ପ୍ରେସ୍ କରିକି ଲକ୍ କରିବା ପାଇଁ। ଏଇଟା ମୋତେ ପଡ଼ିଲା ଆର 530। ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ଅର୍ଡ଼ର କରିଥିଲି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ମାମା, କହିଦିଅ like, share, comment, subscribe, subscribe ସାସ୍ କହୁଛି। ତ friends, please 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 friends, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye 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 ଗୁଡ଼ିଆ।